ନ ଜାଣି କହିବେ ବେଶୀ, ନ ଜାଣି କହିବେ ବେଶୀ,
ନ ଜାଣି କହିବେ ବେଶୀ, ନ ଜାଣି କହିବେ ବେଶୀ।
ପର ଚର୍ଚ୍ଚା ପୁଣି କରିବେ ବସିଲୋ ଜାଇଫୁଲ, ଘୋର ସଂସାରୀ ହୋଇବେ ଋଷି,
ଘୋର ସଂସାରୀ ହୋଇବେ ଋଷି, ଘୋର ସଂସାରୀ ହୋଇବେ ଋଷି, ଘୋର ସଂସାରୀ ହୋଇବେ ଋଷି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଶିଷ୍ୟ ରାମକୁ, ହେ ରାମ, କଳିଯୁଗରେ ନ ଜାଣି କହିବେ ବେଶୀ। ଯାହା କଥାକୁ ବିଲକୁଲ ଜାଣିନଥିବେ ତା ନାଁରେ ବେଶୀ କହିବେ। କୋଉଠୁ ଶୁଣାଶୁଣି ଭାବରେ 100ଟି ଭଲ କଥା ଗୋଟିଏ ମଣିଷର ଶୁଣିଲେ ଜଣେ କେବେ ପ୍ରକାଶ କରେ ନା ଅନ୍ୟ ଆଗରେ କେତେ ଭଲ ବୋଲି। ଯଦି କେବେ କୌଣସି କଥା କାନରେ ବାଜିଗଲା ଖରାପ କଥା ତା ବିଷୟରେ, ଆରମ୍ଭ କରିଦେବେ ତା ଖରାପ କଥା। ହେ ସୁଧୀ ସଜ୍ଜନ, ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ନ ଜାଣି କହିବେ ବେଶୀ। ଯେଉଁ କଥାକୁ ଜାଣିନଥିବେ ସେ କଥାକୁ ବେଶୀ କହିବେ। ଆଉ ତା ସହିତ ପର ଚର୍ଚ୍ଚା ପୁଣି କରିବେ ବେଶୀ। କିଛି କାମ ଧନ୍ଦା ନାହିଁ, ଆସୁ ଆସୁ ଜଣେ ଜଣଙ୍କ ସହିତ ଦେଖାହେଲା, ପରଚର୍ଚ୍ଚା ଆରମ୍ଭ ହେଇଗଲା। ସକାଳ ଠାରୁ ରାତି ପର୍ଯ୍ୟନ୍ତ ଯଦି ପରଚର୍ଚ୍ଚା କରିବାକୁ ଦିଆଯାଏ ଲୋକ ଥକି ପଡ଼ିବେ। ଯଦି ତାଙ୍କୁ ଟିକେ ଭାଗବତ କହିବେ, ଆସୁନ ଟିକେ ଭାଗବତ ପଢ଼ିବେ, ସେ କହିବେ ମୋର କାମ ଅଛି ମୁଁ ଯାଉଛି। ଟିକେ ସନ୍ଧ୍ୟାରେ ଟିକେ ଗୀତା ଆଲୋଚନା ହେଉଛି, ଆସୁନ ଟିକେ ସତ୍ସଙ୍ଗ ହେଉଛି, ରାମାୟଣ ଆଲୋଚନା ହେଉଛି, ମୋତେ ସମୟ କାହିଁ, କିନ୍ତୁ ପରଚର୍ଚ୍ଚା କର। ସିଏ ସଙ୍ଗେ ସଙ୍ଗେ ପରଚର୍ଚ୍ଚାରେ ମାତିବେ। ଯେଉଁଥିରେ ପର କଥା ଦଉଛି ସେଇ କାର୍ଯ୍ୟକ୍ରମକୁ ଦେଖି ଚାଲିବେ, କିନ୍ତୁ ପରମାତ୍ମାଙ୍କର କଥା ଯେଉଁଠି ଚ୍ୟାନେଲ ଚେଞ୍ଜ କରିଦେବେ। ହେ ସୁଧୀ ସଜ୍ଜନ, ପରମାତ୍ମୀଙ୍କ କଥା ଜାଇଫୁଲ ମାଳିକା କହିଲେ ପରଚର୍ଚ୍ଚାରେ ଲୋକମାନେ ଏଭଳି ଭାବରେ ମଜିଯିବେ, ତାଙ୍କ ପାଖରେ ଆଉ ପରମାତ୍ମା ଚର୍ଚ୍ଚାରେ ନଥିବ ସମୟ। ଜୀବନଟାକୁ ବୃଥା ଆଉ ବ୍ୟଥା କରିଦେବେ ସେମାନେ। ଆଉ ତା ସହିତ କ'ଣ କହୁଛନ୍ତି, ଘୋର ସଂସାରୀ ହୋଇବେ ଋଷି। ଦେଖୁନାହାନ୍ତି ସାଧୁ ସନ୍ତମାନେ, ଆପଣମାନେ ଏମିତି ଜଞ୍ଜାଳି ହେଇଗଲେଣି ଯେ ଯେଉଁ ସାଧୁ ପାଖକୁ ଯିବେ ସିଏ କହିବ ପ୍ରଥମେ ଆପଣଙ୍କୁ କିଛି ଦାନ ଦେ, ଏଠି 4 ବଖରା ଘର ହେଉଛି, ସେଠି ଜାଗା କିଣା ହେଇଛି 10 ବଖରା ଘର ହେବ, ସେଠି ଦୋମାଲା ଘର ହେଉଛି। ହେ ସୁଧୀ ସଜ୍ଜନ, ସାଧୁଙ୍କର ସ୍ୱଭାବ ହେବା ଦରକାର ଏ ଘରୁ କେମିତି ଆମେ ସୁନ୍ଦର କରି ଟିକେ ବାହାରିବା, ଏ ଭଡ଼ା ଘରର କେମିତି ମୂଲ୍ୟ ତାକୁ ବୁଝିବା। ଏ ମଣିଷ ଶରୀର ହେଉଛି ଗୋଟେ ଘର, ଭଡ଼ା ଘର, ସେ ଘରର ଅର୍ଥ ବୁଝେଇବା ଦରକାର ସାଧୁମାନେ ସନ୍ତମାନେ। ଆଉ ପୁଣି ସଂସାରୀ ଭଳିଆ ଆଶ୍ରମ ହବ ବିରାଟ, ଏଠି ଆଶ୍ରମ ସେଠି ଆଶ୍ରମ, ଆକାଉଣ୍ଟରେ କୋଟି କୋଟି ଟଙ୍କା, ଏୟାର କଣ୍ଡିସନ, କୋଟି କୋଟି ଗାଡ଼ି। ଜଣେ ଜଣେ ତ କେହି କହନ୍ତି କଳିଯୁଗରେ ବାବୁ ସୁଖୀ ନହେଲେ ଭଲ ବାବା ହେଲେ ସୁଖୀ। ହେ ସୁଧୀ ସଜ୍ଜନ, ଅପବିତ୍ର ଏ ପଦ ହେଇଗଲାଣି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସମସ୍ତ ସାଧୁ ସେଇଭଳି ନୁହଁ, ଏଭଳି ବି ଧର୍ମନିଷ୍ଠ ଅଛନ୍ତି। ଯାହା ଆବଶ୍ୟକତା ଅଛି, ଭକ୍ତ ଘରେ ପହଞ୍ଚି କିଛି ଜ୍ଞାନ ବାଣ୍ଟିବା ପାଇଁ ଗାଡ଼ିଟିର ତ ଆବଶ୍ୟକ ଅଛି, ଗାଡ଼ି ଅଛି, ସବୁ ଥାଇ ନିର୍ଲୋଭ, କେବଳ ଚଳନୀୟ ପାଇଁ। ସେଇ ତ ସାଧୁ ଯିଏ ଆପଣଙ୍କୁ ଧର୍ମ କଥା କହେ। ଜୀବନ ଭିତରେ କୌଣସି ସଂସାରୀକୁ ଦେଖି କୌଣସି ସାଧୁ ନିନ୍ଦା କରିବେନି। ସମସ୍ତଙ୍କ ଭିତରେ ସେଇ ପ୍ରଭୁତ୍ୱ ଅଛି ବୋଲି ତ ସେ ଭେକ ବାହାନା ଧାରଣ କରିଛନ୍ତି, ଆପଣ ତ କରିପାରିବେନି ନା। ମହାପୁରୁଷ ଅଚ୍ୟୁତ କହିଲେ ସାଧୁମାନେ ଘୋର ସଂସାରୀ ହୋଇବେ ଋଷି। ଜଣେ ଜଣେ କହନ୍ତି ନାଇଁ 20 ବର୍ଷ ଆଇଁଷ ଛାଡ଼ି ଦେଇଥିଲି ଯେ ପୁଣି ଘରେ ବାଧ୍ୟ କଲେ ଖାଇଲି। ତ ତୁ ଛାଡ଼ିଥିଲୁ, ପୁଣି କାହିଁ ବାଧ୍ୟ କଲେ ତୁ ଖାଇଲୁ? ପୁଣି ସଂସାରିକ କର୍ମ। କହେ ମୁଁ ଜଣେ ଜଣେ କହିବେ ମୁଁ ବାବାଜୀ ହେଇଯାଇଥିଲି ଯେ ପୁଣି ତ ଘରେ ଆଇଲେ ବାହା ହେଇକି ନା 10ଟା ଛୁଆ। ଏଇଟା ବାବାଜୀ ହେଇଥିଲୁ ପୁଣି 10ଟା ଛୁଆ କେମିତି ହେଲା? ହେ ସୁଧୀ ସଜ୍ଜନ, ମହାପୁରୁଷଙ୍କର ଜାଇଫୁଲ ମାଳିକାର ସତ୍ୟତା ଏଇ ପଦରେ ଅଛି। ଘୋର ସଂସାରୀ ହୋଇବେ ଋଷି, ଋଷିମାନେ ଘୋର ସଂସାରୀ ହେଇଯିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? ପରଚର୍ଚ୍ଚାରେ ଦିନ କଟାଇବେ, ଚର୍ଚ୍ଚା କେବଳ ପରଚର୍ଚ୍ଚା ଚାଲିବ। ଯୋଉଟା ନ ଜାଣିଥିବେ ନ ଜାଣି କହିବେ ବେଶୀ।